ସନି ବହୁତ ଖରାପ, ତୁ ବହୁତ ଭଲ, ତୁ ମତେ କେବେ ବି ଗାଳି ଦଉନୁ। ମିଲି, ତୁ ସନିକୁ ପାଟି କରୁନୁ।
ଆଚ୍ଛା, ଖରାପ କାମ ଯେତେକ ତୁ କରିବୁ ଆଉ ପାଟି ସେ ମତେ କରିବେ।
କଣ ହେଲା?
ଦିଦି, ନାଇଁ ନାଇଁ ନାଇଁ, କିଛି ନାଇଁ।
କଣ ହେଲା? ମୋ ଝିଅ କଣ କହିଲୁ?
ଦିଦି, ଦିଦି, କିଛି।
ଏବେ ଆମେ ଦି ଜଣ ସାଙ୍ଗ।
ନଡ଼ିଆ ପୁଞ୍ଜାଏ ଭାଙ୍ଗ।
ଏଇ ନଡ଼ିଆଟା ପିତା।
ଆଉ ମିଲିର ମୁଣ୍ଡରେ ଚିତା।
ନାଇଁ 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 ନାଇଁ, ସଲୋନୀ ମୁଣ୍ଡରେ ଚିତା। ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ?
ଆମେ ଏଇଟା ଲୁଚେଇ ଦବା।
କୋଉଠି?
ନୀତା ଦିଦିଙ୍କ ପାଖରେ।
କେମିତି?
ପାୟଲ, ତମେ ଏତେ ରାତିରେ ଏଠିକି କାହିଁକି ଆସିଛ? ତମେ ଏମିତି କାହିଁ ଚାହିଁଛ?
ମୋର କିଛି ଦରକାର, ଦେଇପାରିବ?
ନାଇଁ ପାୟଲ, ସେମିତି କହନ୍ତିନି। ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ବୁଝୁଛ ତ?
ମୁଁ ଆଉ ଅପେକ୍ଷା କରିବା ଅବସ୍ଥାରେ ନାହିଁ। ହଁ କୁହ, ହଁ ହଁ କୁହ।
ହଁ, ତମେ ଏମିତି ଚାହିଁକି ମୋତେ ଯାହା ବି କହିବ ମୁଁ ହଁ କହିବି।
କାମ ହେଇଗଲା।
କ'ଣ ହେଇଗଲା? କୋଉ କାମ?
ବାସ୍, ଏହାକୁ କୁହନ୍ତି ଖୁଫିଆ କ୍ୟାମେରାରେ ଷ୍ଟିଙ୍ଗ ଅପରେସନ୍।
ମାନେ?
ଶୁଣୁ, ସେ ମାନେ ମତଲବ ଛାଡ଼, ସିଧା ପଏଣ୍ଟ ଉପରକୁ ଆ। ମିଲି ଚିଠିଟାକୁ ସେ ସଲୋନୀର I card ଭିତରେ ଲୁଚେଇକି ରଖିଛି। ଆମେ ଜାଣିନୁ। ସେ ଚିଠିଟା ଆମ ହାତକୁ ଆସିବା ଦରକାର।
ମୁଁ ସେସବୁ କାମ କରିପାରିବିନି।
ଏଇଟା ଦେଖିପାରୁଛ ବାବା? ଏଟାକୁ କୁହନ୍ତି ଷ୍ଟିଙ୍ଗ ଅପରେସନ୍।
ଛି, ତମକୁ ଲାଜ ଲାଗୁନି? ଗୋଟେ ଭାଇ ହେଇକି ନିଜ ସ୍ୱାର୍ଥ ପାଇଁ ନିଜ ଭଉଣୀକୁ ୟୁଜ୍ କରୁଛ। ଛି ଛି।
ଆବେ, ତୁଟା ବହୁତ ସଚ୍ଚା ସାଧୁଟା ନାଇଁ? ତୁ ଯେତେବେଳେ ଘରକୁ ଫେରିଲୁ, ମିଲିକୁ ୟୁଜ୍ କରୁନୁ? ମିଲି ତୋର କିଏ ହବ? ହଁ, ଏତେବେଳକୁ ଲାଜ ଲାଗୁଛି?
ନାଇଁ ନାଇଁ।
ଚୁପ୍! ସିଧା ସିଧା ଯା, ଚୋରି କରିକି ଆସ।
ମୁଁ ଚୋରି କରିବା ଛାଡ଼ି ଦେଇଛି।
ତାହେଲେ ମତେ ଲାଗୁଛି ଏମିତି ମାନିବନି, କୁଡ଼ିଙ୍କୁ ଦେଖେଇଦେବା ଆଉ।
ନାଇଁ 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 ନାଇଁ।
ଯଦି ବାହା ହବନି ମନା କରିଦିଅ, ହେଲେ ଇଜ୍ଜତରେ ବଞ୍ଚିବାକୁ ଦିଅ। ମୋ ଦ୍ୱାରା ହବନି ସତ।
ଭାଇ, ଏଠି ତୋ ଇଜ୍ଜତର ସବାଲ, ଯା କରିପାରିବୁ।
ମିଲି, ମୋ କାର୍ଡ ଭିତରେ ଯୋଉ ଅସରପା ପଶୁଥିଲେ ସେଟା ବାହାରିଲାଣି ନା ନାଇଁ?
ତମେ ଏଠି କଣ କରୁଛ? ଚୋରି?
ପାୟଲ ମାରି ପକେଇଲେ ମତେ, ବଞ୍ଚାଏ ପାୟଲ।
ମିଲି, ତୁ ଏଠିକି ଆସିଲୁ, ମତେ କାର୍ଡ ଭିତରେ ଚିଠି ରଖିବାକୁ କହିଲୁ, ଏଗୁଡ଼ା ତୋର ପ୍ଲାନ୍ ନଥିଲା ତ?
ଏଇଗୁଡ଼ାକ ଯଦି ଆମ ପ୍ଲାନ୍ ହେଇଥାନ୍ତା ତାହେଲେ ମୁଁ ସେମାନଙ୍କୁ କାହିଁ ଭଗେଇଦେଲି? ମାମା, ମୁଁ କଥା ଦଉଛି, ଏଇ ବାଜି ଆମେ ନିଶ୍ଚୟ ଜିତିବା, କିନ୍ତୁ ସେଥିପାଇଁ ତମକୁ ମୋ ଉପରେ ଟିକେ ବିଶ୍ୱାସ ରଖିବାକୁ ପଡ଼ିବ। ବହୁତ ଜଲ୍ଦି ତମେ ସଲୋନୀ ରଥ ହବ।
ତୁ ନିତା ଭଳିଆ ମତେ ଧୋକା ଦବୁନି ତ?
ନିତା ଦିଦି ତମକୁ ଧୋକା ଦେଇନାହାନ୍ତି ମାମା।
ଦେଇଛି, ସେ ମତେ ଏକୁଟିଆ କରିକି ଛାଡ଼ି ଦେଇଛି। ମିଲି, ମୁଁ କେବେ ବି ଅନାଥ ଆଶ୍ରମକୁ ଯିବିନି।
କଥା ଦଉଛି ମାମା, ଆଉ କେବେ ବି ଯିବନି, କେବେ ବି ନୁହେଁ।
ଋଷି, ଅରୁଣ କିଛି କାମକୁ ନୁହଁ, ବେକାର। ମୁଁ ଯାହା କହିବି ତମେ ସେଇଆ କରିବ। ଏକ କାନ ଧର, ବସ, ଉଠ, ତଳେ ନାକ ଘସ।
ବଡ଼ ନାଟର ଗୋବର୍ଦ୍ଧନ ହେଉଛି ଏଇ ବୁଢ଼ୀ। ସଲୋନୀ ଠିକ୍ କହିଛି, ଜାନକୀ ରଥ ଗୋଟା ପଣେ ବୁଢ଼ୀ। ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି? ମୁଣ୍ଡରେ ଏକ ପଇସାର ବୁଦ୍ଧି ନାହିଁ, କିନ୍ତୁ ହାକିମ ଦେଖିଲା ବେଳକୁ ମୁଁ ସବୁ ଜାଣିଛି। ଆଉ ଥରେ ମୋ ବିରୁଦ୍ଧରେ କି ବାପାଙ୍କ ବିରୁଦ୍ଧରେ କହିକି ଦେଖ, ତାପରେ ମୋତେ ଚିହ୍ନିବ। ସଲୋନୀ ମୋ ଝିଅ ବୋଲି ସାର୍ଟିଫିକେଟ୍ ଦେବାକୁ ତମେ କିଏ? ଗୋଟେ କାଗଜ ଆଣି ଲେଖିଦେଲ ସଲୋନୀ ମୋ ନାତୁଣୀ, ତଳେ ସିଗ୍ନେଚର ବି କରିଦେଲ। କ'ଣ ଦରକାର ଥିଲା? ଯାହା ତ କଲ କଲ, ଆସିଲ ମୋ ବେଡ଼ରୁମ୍ରେ, ମୋ ବେଡ଼୍ ଉପରେ ଶୋଇଲ, ଆଉ ମୋ ମିଲିକୁ ବାହାରକୁ ବିଦା କରିଦେଲ। କାହିଁକି ମୋ ପଛରେ ପଡ଼ିଛ?
ଏ ଘର ମୁଁ କରିଛି, ମୋର ଯୋଉଠି ଇଚ୍ଛା ହବ ମୁଁ ସେଇଠି ଶୋଇବି। ମତେ ଅଣନିଶ୍ୱାସ ଲାଗୁଛି। ଆଉ ଥରେ ଯଦି ଏମିତି କଥା କହିଥିବୁ, ତତେ ମୋ ସମ୍ପତ୍ତିରୁ ବେଦଖଲ କରିଦେବି। ଏ ସେଇଟା ତୋ ଶ୍ୱଶୁର ପଠେଇ ନାହାନ୍ତି, ବୁଝିଲୁ? ମୋ ପଇସାରେ କିଣା ହେଇଛି। ଭାଙ୍ଗିଥିବୁ ତୋ ଦରମାରୁ କାଟିଦେବି। ଯା ହଉ, ଗଲା।
ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ, ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ଧନ, ତମେ କ'ଣ ହେଇଛି?
ମୁଁ ତୋତେ ହରେଇଦେବି ମିଲି।
ତମେ ଏମିତି କ'ଣ କହୁଛ? ଆରେ, ମୁଁ ସେସବୁ ମଜାରେ କରୁଥିଲି। ମୁଁ ତୁମକୁ ମାରୁଥିଲି, ତୁମକୁ କାଟୁଥିଲା ନା, ସଲୋନୀକୁ ଖାଲି ହସେଇବା ପାଇଁ ଏମିତି କରୁଥିଲି। ତମଠୁ ଅଧିକା ନିଜର ଏ ଦୁନିଆରେ ମୋର କେହି ବି ନାହାନ୍ତି।
ତୁ ମାରିଲୁ ବୋଲି ମୁଁ ସେ କଥା କହୁନି। ଏଇ ଘରେ ଏଇ ସମୟରେ ଯାହା ସବୁ ଘଟିଯାଉଛି, ମୁଁ ସେଇ ବିଷୟରେ କହୁଛି। ପ୍ରଥମେ ସଲୋନୀ ଏ ଘରକୁ ଆସିବା, ଜୋର ଜବରଦସ୍ତି ଏ ଘରେ ଜଣେ ହେଇକି ରହିବା, ଆଉ ତାପରେ ଏଇ ଚିଠି। ତତେ ଲାଗୁଛି ଗୋଟେ 4 ବର୍ଷ ଛୁଆର ମୁଣ୍ଡରେ ଏତେ ସବୁ ବୁଦ୍ଧି ଆସିବ? ଆ ପଛରେ ନିଶ୍ଚୟ କେହି ଜଣେ ଅଛି, ଆଉ ସିଏ ଆମ ଦୁଇ ଜଣଙ୍କ ଭଲ ପାଇବା ଭିତରେ ପାଚେରୀ ସୃଷ୍ଟି କରୁଛି। ତାକୁ ସେ ସୁଯୋଗ ଦେ ନା ମିଲି। ତତେ ଛାଡ଼ିକି ମୁଁ ବଞ୍ଚିପାରିବିନି। ତୁ ମୋତେ ହରେଇ ଦେ ନା ମିଲି।
ସଲୋନୀ ଖାଲି ଟିକେ ଭଲ ପାଇବା ଚାହୁଁଛି, ଆଉ କିଛି ନୁହେଁ।
ସିଏ ଆମ ଭିତରେ ପାଚେରୀ ହେଇକି ଠିଆ ହେଉଛି।
ମିଲି, ତୁ ମୋ ହାତରୁ ବଞ୍ଚି ପାରିବୁନି। ଆଗରୁ ଥରେ ତୁ ମୋତେ ବର୍ବାଦ କରିସାରିଛୁ। ଏବେ ଆଉ ତୁ ମୋତେ ବର୍ବାଦ କରିପାରିବୁନି। ମୁଁ ଫେରିବି ମିଲି, ମୁଁ ଫେରିବି। ମୋତେ ପ୍ରତିଶୋଧ ନେବାର ଅଛି। ତୋ ସାମ୍ନାରେ ଠିଆ ହେବା ପାଇଁ ମୋତେ ଗୋଟେ ମାଧ୍ୟମ ଦରକାର, ମାଧ୍ୟମ। ଆଉ ସେଇ ମାଧ୍ୟମଟା ମୋତେ ମିଳିଗଲା ପରେ ମୁଁ ତୋତେ ଏମିତି ବର୍ବାଦ କରିବି, ଏ ଦୁନିଆ ଯାକର ଲୋକ ଦେଖିବେ, ଏ ଦୁନିଆ ଯାକର ଲୋକ ଦେଖିବେ। ୟେସ୍, ଦୁନିଆ ଯାକର ଲୋକ ଦେଖିବେ।
ସଲୋନୀ, ମୁଁ ତୋ ବାପା ନୁହେଁ। ବାରମ୍ବାର ମତେ ବାପା ବାପା ବୋଲି ଡାକିନି। ପୁଣି ଥରେ କହୁଛି, ଏସବୁ ବନ୍ଦ କର।
ତତେ ଛାଡ଼ିକି ମୁଁ ବଞ୍ଚିପାରିବିନି। ସିଏ ଆମ ଭିତରେ ପାଚେରୀ ହେଇକି ଠିଆ ହେଉଛି।
ଏଇଟା ହଉଛି ଆମ ଘରର ପୂଜା। ପ୍ରଥମେ ଆମ ଘରର ଲୋକମାନେ ଆଳତି ନେବେ, ତାପରେ ଯାଇ ବାହାର ଲୋକ।
ପ୍ରଥମେ ଆମ ପରିବାର, ତାପରେ ଅନ୍ୟ ଯିଏ ଆସିବ। ଆମେ ଯଦି ଏତେ ଖରାପ, ତାହେଲେ ତୁ ଏଠି ରହୁଛୁ କାହିଁକି? ପଳେଇ ଯାଉନୁ।
ଆଉ ତୋ ଭଳିଆ ପିଲା ସହିତ ନା କେହି କଥା ହେବାଟା ବି ଉଚିତ ନୁହେଁ। ତୁ ଯେମିତି ହଉଛୁ, ତତେ କେହି ବି ଭଲ ପାଇବେନି, ଆଉ ତୁ କାହାର ବି ହେଇପାରିବୁନି। ତୋ ମା ଯେମିତି ତତେ ଛାଡି ପଳେଇଲେ ନା, ସେମିତି ସମସ୍ତେ ତତେ ଛାଡି ପଳେଇବେ।
ମାମା, ମୁଁ କଥା ଦଉଛି, ଏଇ ବାଜି ଆମେ ନିଶ୍ଚୟ ଜିତିବା। କିନ୍ତୁ ସେଥିପାଇଁ ତମକୁ ମୋ ଉପରେ ଟିକେ ବିଶ୍ୱାସ ରଖିବାକୁ ପଡ଼ିବ।
ସଲୋନୀ, ମିଲି ତୋର ମା।
ଏଇ, ଏମିତି କଣ ମନୁଛୁ ମତେ? ମୁଁ ମନୋଜ କୁମାର ନୁହେଁ, ମନୋଜ, ବୁଝିଲୁ?
ହଁ, ତୁ ମନୋଜ, ତୁ ମନୋଜ କୁମାର ନୁହେଁ, ତୁ ଯିଏ ବେଟା ବନ୍ଦ କରି ଦେ। ଛି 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 ଛି, ଏତେ ବଡ ଡେଇକି କଣ କାନ୍ଦୁଛୁ? ପାଗଳାଟା। ମଜା।
ଏ ଦୁନିଆରେ କେହି ଜଣେ ଆଜି ପ୍ରଥମ ଥର ପାଇଁ ବିନା ସ୍ୱାର୍ଥରେ ମତେ ଆଦର କଲା।
ଦୁନିଆରେ ଭଲ ଲୋକ ହେଇକି କିଛି ଲାଭ ନାହିଁ, ସମସ୍ତେ ଖରାପ ଲୋକଙ୍କୁ ବି ମୁଣ୍ଡରେ ବସାନ୍ତି।
ଠିକ କହିଛୁ ତୁ, ଠିକ କହିଛୁ। ସେଇଥିପାଇଁ ମୁଁ ଖରାପ ହେଇଛି।
ଖରାପ ଲୋକମାନେ କାନ୍ଦନ୍ତିନି।
ଇଏ ମତେ କୋଉ କୂଳରେ ହବାକୁ ଦେଲାନି। ମୋ ଜୀବନଟା ବଢିଆ ଚାଲିଥିଲା, ସିଏ ଆସିଲା।
ସିଏ ମାନେ କିଏ?
ମିଲି।
ତୋ ଅସୁବିଧା ବି ମିଲି, ମୋ ଅସୁବିଧାର ନାଁ ବି ମିଲି।
ମୁଁ ଯାଉଛି, ଚିନ୍ତା କରିବନି। ଭାବୁଛି ଏବେ ସମସ୍ତଙ୍କ ଚିନ୍ତା ପଳେଇଥିବ, ସମସ୍ତେ ବହୁତ ଖୁସି ଥିବେ।
ଏଗୁଡ଼ାକ ସେ ଆମମାନଙ୍କୁ ହଇରାଣ କରିବା ପାଇଁ କରୁଥିବ। ତୁ ତାକୁ ଟିକେ ଦେଖୁନ, ଏଇଠି କୋଉଠି ଥିବ ସେ। ସଲୋନୀ, ତୁ କୋଉଠି ଅଛୁ? ତୁ ବାହାରକୁ ଆସୁଛୁ ନା ଦେଖିବି? ଠିକ ଅଛି, ତୁ ମତେ ଜେଜେମା ବୋଲି ଡାକିବୁ, ତୁ ମୋ ଖଟରେ ଶୋଇବୁ, ମୁଁ ତୋ ପାଇଁ ବହୁତ ଜିନିଷ କିଣିକି ଆଣିଦେବି। ଏ ବୁଢ଼ୀ ବୟସରେ ମତେ କାହିଁକି ହଇରାଣ କରୁଛୁ ମା?
ଜେଜେମା, ଜେଜେମା।
ମିଲି, ମୁଁ ସେ ପିଲାଟା ବାବଦରେ ବହୁତ ନିର୍ଦ୍ଦୟୀ ହେଇଗଲି। ତାକୁ ଏତେ କଷ୍ଟ ଦେଲି ଯେ ଶେଷରେ ସେ ଘର ଛାଡ଼ିକି ଚାଲିଗଲା।
ମମ୍, ଇଏ କ'ଣ?
ସଲୋନୀ ପାଇଁ ଏ ବୁଢ଼ୀ କ'ଣ କାନ୍ଦୁଛି?
ଭଲ ହେଇଛି ସଲୋନୀ ଘରୁ ପଳେଇଛି, ତତେ ଆଉ ତୋ ଛୁଆକୁ ବଞ୍ଚେଇ ଦେଇଛି।
ପଳେଇଛି, ଭଲ ହେଇଛି। ଏବେ ତାରି ପାଇଁ ମିଲି ଅପସେଟ୍ ରହିବ, ଆଉ ମୁଁ ବହୁତ ଶୀଘ୍ର ପାୟଲ ବାହାଘର କାମଟା ସାରିଦେବି।
ସୋନିଆ, ଚାଲିଯିବା, ତାକୁ ନେଇକି ଆସିବା।
ନାଇଁ, କେହି ତାକୁ ଖୋଜିବାକୁ ଯିବା ଦରକାର ନାହିଁ। ଯାଉ ସିଏ, ଆଉ ଯୋଉଠି ରହିବ ଖୁସିରେ ରହିବ। ଏଠି ଅପେକ୍ଷା ତ ଖୁସିରେ ରହିବ। ଏଠି ଥିଲାବେଳେ ସେ ସମସ୍ତଙ୍କ ପାଇଁ କଣ୍ଟା ହଉଥିଲା, ଏବେ ଗଲା ପରେ ସମସ୍ତଙ୍କର ଦରଦ ଉଛୁଳୁଛି। ସେ ଏତିକି ହିଁ ଚାହୁଁଥିଲା, ପାଇଲା ବି, କିନ୍ତୁ ଏଠୁ ଗଲା ପରେ।
ଦିଦି, କାହିଁ ଏମିତି ପାଗଳିଙ୍କ ଭଳିଆ ହଉଛ? ହଁ, ପିଲା ବୋଲି ଏଡ଼ିକିଟେ ଭିଡ଼ିକି ମାପିଲେ ହାତେ ବି ହବନି। ରାତି ଅଧରେ ଏକୁଟିଆ କୁଆଡ଼େ ଚାଲିଗଲା ଜଣା ନାହିଁ, ଆଉ କହିଲା ଖୁସିରେ ରହିବ।
ମୁଁ ଜାଣିଛି ସିଏ କୋଉଠି ଅଛି।